ସମାଜ ସେବାରେ ସମର୍ପଣ ଭାବ ରହିବା ଉଚିତ। ନିସ୍ୱାର୍ଥପର ଭାବେ କାର୍ଯ୍ୟ କଲେ ହିଁ ଆତ୍ମସନ୍ତୋଷ ମିଳିବ ବୋଲି ବିଶିଷ୍ଟ ସ୍ଥପତି ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖାର ବାର୍ଷିକ ଉତ୍ସବରେ ରବିବାର ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଛନ୍ତି। ସେ କହିଥିଲେ ଯେ ସମାଜର ଅବହେଳିତ ଏବଂ ଅସହାୟ ଲୋକଙ୍କ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ପରିଷଦ କାର୍ଯ୍ୟ କରିବା ଉଚିତ। ଏବେ ମଧ୍ୟ ବହୁ ଲୋକ ଦାରିଦ୍ର୍ୟ ସୀମାରେଖାର ତଳେ ରହିଛନ୍ତି। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ଯୋଗଦେଇ କହିଲେ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ପୁରୀକୁ ଆସୁଥିବା ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀଙ୍କୁ ଉତ୍ତମ ଆତିଥେୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ସ୍ୱେଚ୍ଛାସେବୀ ସଂସ୍ଥାଗୁଡ଼ିକର ସହଯୋଗ ବିନା ସରକାରୀ ଯୋଜନାର ସଫଳତା ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେବାର କୌଣସି ସୀମା ନଥିବା ଶ୍ରୀ ହୋତା ପ୍ରକାଶ କରିଥିଲେ।
ପ୍ରାନ୍ତ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାରଣା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ଶପଥ ପାଠ କରାଇବେ। ମୁଁ ସେମାନଙ୍କ ନାମ ପାଠ କରୁଛି। ଶ୍ରୀଯୁକ୍ତ ଶରତ
ନୂତନ ସଭ୍ୟ 22 ତାରିଖରେ ମହୋଦଧି ଆରତୀ କାର୍ଯ୍ୟକ୍ରମରେ ପରିଷଦ ଭାଗ ନେଇଅଛନ୍ତି। ପରିଷଦ ଭାରତୀୟ ମୌଳିକ ସଂସ୍କାର ରକ୍ଷା ସହିତ ପୂଜ୍ୟ ପୂଜା ଉପରେ ଆରୋପ କରିଆସିଛି। ଭାରତ ମାତାର ସୁଯୋଗ୍ୟ ସନ୍ତାନ।
କରିବି ଏବଂ ପରିଷଦର ଗୌରବ ଅକ୍ଷୁଣ୍ଣ ରଖିବା ସହିତ ଏପରି କୌଣସି କାର୍ଯ୍ୟ କରିବି ନାହିଁ ଯେଉଁଥିରେ ପରିଷଦର ଗାରିମା କମ୍ ହେବ। ଭାରତ ମାତା କି ଜୟ।
ଶ୍ରଦ୍ଧା, ଭକ୍ତି ଏବଂ ନମନ। ଆଜି ଏଇ ଯେଉଁ କାର୍ଯ୍ୟ ସଦସ୍ୟଙ୍କ ସଂକଳ୍ପ ମୋତେ ଦେଇଥିବାରୁ ମୁଁ ମଧ୍ୟ କୃତଜ୍ଞ। ଆଉ ସେ ଯାହା ହଉ, ମୁଁ ଯେଉଁଟା କହିବି, ମୁଁ କହିଲା ପରେ ଆପଣମାନେ ନିଜ ନିଜର ନାମ କହିବେ, ତାପରେ ମୁଁ ପଢ଼ିଲା ପରେ ଆପଣ ଦୋହରାଇବେ। ସେଇଟା ହିଁ ଶପଥ ପାଠ। ତ ମୁଁ ଅନୁରୋଧ କରିବି, ସମସ୍ତେ ବୋଧହୁଏ ନିଜ ନିଜ ହାତରେ।